ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ ଆଣିଛୁ। ଆଜି ଆମେ ଜାଣିବା କେଉଁ ମନ୍ଦିରର ନିର୍ମାତା। ଚାଲନ୍ତୁ, ଆମେ ଭିଡ଼ିଓ ଆରମ୍ଭ କରିବା। ମନ୍ଦିର ପୁରୀଠି ଅବସ୍ଥିତ। ଚୋଡ଼ଗଙ୍ଗ ଦେବ ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ। ଆମେ ଜାଣିବା କୋଣାର୍କ ମନ୍ଦିର କେଉଁଠାରେ ଅବସ୍ଥିତ। ପୁରୀରେ ଅବସ୍ଥିତ। କୋଣାର୍କ ମନ୍ଦିର ନରସିଂହ ଦେବ ନିର୍ମାଣ କରିଥିଲେ।
ଲିଙ୍ଗରାଜ ମନ୍ଦିର କିଏ ନିର୍ମାଣ କରିଥିଲେ ଓ କେଉଁଠି ଅଛି? ଲିଙ୍ଗରାଜ ମନ୍ଦିର ଭୁବନେଶ୍ୱରରେ ଅଛି। ଏହାର ନିର୍ମାଣ କରିଥିଲେ ଯଯାତି କେଶରୀ।
କପିଳାସର କିଏ ନିର୍ମାଣ କରିଥିଲେ ଓ କେଉଁଠାରେ ଅଛି? ଢେଙ୍କାନାଳରେ ଅଛି। ନିର୍ମାଣ କରିଥିଲେ ନରସିଂହ ଦେବ।
ତାରାତାରିଣୀ ମନ୍ଦିର କେଉଁଠି ଅଛି ଓ କିଏ ନିର୍ମାଣ କରିଥିଲେ?
ତମେ ଆସିବ ମାନେ ଏଇଟା ପଶିବ ଫାଇନାଲ।
ତାରାତାରିଣୀ ମନ୍ଦିର ଗଞ୍ଜାମ ଆଉ କିଏ ନିର୍ମାଣ କରିଥିଲେ? ବାସୁଦେବ ମହାରାଜ।
ଆମେ ଜାଣିବା ଧବଳେଶ୍ୱର ମନ୍ଦିର କିଏ ନିର୍ମାଣ କରିଥିଲେ ଓ କେଉଁଠାରେ ଅଛି।
ତମ ପସନ୍ଦ ନାହିଁ, ତମେ ପଢା ହଉ, ପଢା ଧର ତମର ସୋମବାର ଦିନ
ଧବଳେଶ୍ୱର ମନ୍ଦିର କଟକଠାରେ ଅଛି ଓ ନିର୍ମାଣ କରିଛନ୍ତି ଯଯାତି କେଶରୀ।
କେଶରୀ ମନ୍ଦିର କିଏ ନିର୍ମାଣ କରିଥିଲେ ଏବଂ କେଉଁଠି? ସମଲେଶ୍ୱରୀ ଦେବୀ, ସମଲେଶ୍ୱରୀ ମନ୍ଦିର ସମ୍ବଲପୁରରେ ବଳରାମ ଦାସ ନିର୍ମାଣ।
ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ।